ପିକ୍ଚରଟି ବି, ଷ୍ଟୋରିଟି ବି ଅତି ସୁନ୍ଦର ହେଇଛି, ସେଇଭଳିଆ ହେଇଛି ଗୋଟେ ଲଭ୍ ଷ୍ଟୋରି। ଗୋଟେ ପୁରା 16-17 ବର୍ଷରୁ ଯାଇକି 70 ବର୍ଷ ପର୍ଯ୍ୟନ୍ତ ଗୋଟେ ଲଭ୍ ଷ୍ଟୋରି। ଆଉ ଯେତେବେଳେ ଯାହା ସଞ୍ଜୟଜୀ କହିଲେ, ଯେତେବେଳେ ଆମେ ଭାବୁ ଯେ 50 ପରେ କି 60 ପରେ, 70 ପରେ ଆଉ କିଛି ଜୀବନ ସରିଗଲା ବୋଲି, ଆଉ ସେଇଠୁ ପୁଣି ଆଉ ଗୋଟେ ଜୀବନ ଆରମ୍ଭ ହେଉଛି। ଯେତେବେଳେ ଦୁଇ ଜଣ ବୁଢ଼ା ବୁଢ଼ୀ 70 ବର୍ଷରେ ପହଞ୍ଚିକି ଭାବୁଛନ୍ତି ପିଲାଝିଲା ହେଇଗଲେ, ସଂସାର ହେଇଗଲା, ଆଜି ସେମାନେ ଏକା, ଆଉ କେହି ନାହାନ୍ତି, ଶେଷ ସେତେବେଳେ ସେମାନେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି। ତ ଏଇ ସବଜେକ୍ଟର ସେଇଟା ନୂତନତା। ଆଉ ସବୁଠୁ ଯାହା କହିଲି ଆମ ପାଇଁ ଆଟ୍ରାକ୍ସନ୍, ସେଇଟା ହେଉଛନ୍ତି ସଞ୍ଜୟଜୀ, ତାଙ୍କର ଉପସ୍ଥିତି। ଆଉ ଏଠିକାର ସଙ୍ଗୀତଠୁ ଅତି ସୁନ୍ଦର ହେଇଛି, ମଧୁମାଳତୀ ଗୀତ ଆଉ ସବୁ ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି। ସିକ୍ୱେନ୍ସ ୱାଇଜ୍ ଏଇ ସଙ୍ଗୀତ ଗୁଡ଼ା ହେଇଛି। ଆଉ DOP ଈଶ୍ୱର ଅତି ସୁନ୍ଦର କରିଛନ୍ତି। ବାପିଙ୍କର ନିର୍ଦ୍ଦେଶନା, ପ୍ରିୟଙ୍କର ଲେଖା। ତ ଏଇଟା ଗୋଟେ ଭାବୁଛି ଗୋଟେ ବହୁତ ଆଶା ଦେଉଛି। ଆଉ ନାଁଟି ବି ଭାରି ସୁନ୍ଦର ହେଇଛି। ସଞ୍ଜୟଜୀଙ୍କ ନାଁ ହେଉଛି ମଧୁ, ମୋ ନାଁ ହେଉଛି ମାଳତୀ, ତ ମଧୁମାଳତୀ।
ଆଚ୍ଛା, ବୁଦ୍ଧାଦିତ୍ୟ ଭାଇ ଅଛନ୍ତି କି ଆପଣଙ୍କର କୁହାଯାଏ ମା ଅଧା ମାଉସୀ, ବାପା ଅଧା ପିଉସୀ, ଆଉ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କୁ ସେ ସପୋର୍ଟ କରନ୍ତି। ଆଜି ଆପଣଙ୍କ ପୁଅ ପାଖରେ ବାଇଟ୍ ଦେଉଛନ୍ତି, କେତେ ଖୁସି?
ସବୁବେଳେ ସବୁବେଳେ ଖୁସି। ମୁଁ ଖାଲି ଆପଣଙ୍କ କ୍ୟାମେରା ସାମ୍ନାରେ ନୁହେଁ, ଜୀବନର ସବୁ ମାନେ ପରଦା ପଛରେ, ପରଦା ସାମ୍ନାରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦୁଇ ଜଣଙ୍କ କମ୍ୟୁନିକେସନ୍ ଥାଏ। ସେ ତା କଥା କହେ, ମୁଁ ମୋ ତା କଥା କହେ। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସବୁବେଳେ ଠିଆ ହେଇଛୁ ଆଉ ସବୁବେଳେ ଅଛୁ।
ବୁଦ୍ଧାଦିତ୍ୟ ଭାଇ, ଯାହାକୁ ଆମେ ଗୋଟେ ଅମିତାଭ ବଚ୍ଚନର କହୁ ଓଡ଼ିଆ ଇଣ୍ଡଷ୍ଟ୍ରିର, ତ ସମସ୍ତଙ୍କର ମନରେ, ସବୁ ଦର୍ଶକମାନଙ୍କର ମନରେ ଗୋଟିଏ ସବାଲ ମାନେ ପ୍ରଶ୍ନ ଅଛି, କେବେ ଆମ ପ୍ରେମ ରୋଗୀ, ଆମ ସମସ୍ତଙ୍କର I love India hero କେବେ ହାତକୁ ଦି ହାତ ଦେବେ, କେବେ ବୋହୁ ଆଣିବେ ଆପଣ?
ସେଇଟା ଟୋଟାଲି ତା ଉପରେ ନିର୍ଭର କରେ। ଆଉ ତା ଭଳିଆ ତାକୁ ଯିଏ ପାଇବ, ତା ଭଳିଆ ଗୋଟେ ଗୋଲ୍ଡେନ୍ ବୟ ହୃଦୟ ଥିବା ମଣିଷଟେ ତାକୁ ଯିଏ ପାଇବ, ସେ ବହୁତ ଭାଗ୍ୟବତୀ ହେବ, ବହୁତ ଭାଗ୍ୟବତୀ। ଆଉ ଆମେ ଯିଏ ବି ଆମ ଘରକୁ ଆସିବ, ସେ ଆମର ବୋହୂ ହେଇକି ଆସିବନି, ସେ ଆମର ଝିଅ ହେଇକି ଆସିବ ଆଉ ମୁଣ୍ଡ ଉପରେ ରହିବ।